पुणी ଥରେ ପାଟନାରେ ବିପିଏସସି को विरोध ଏବଂ ଏ ବିରୋଧରେ ଆନ୍ଦୋଳନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପ୍ରତିବାଦ ହିଂସାତ୍ମକ ରୂପ ନେଇଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଛି। ଏଥିରେ ଅନେକ ପ୍ରାର୍ଥୀ ଆହତ ହୋଇଥିଲେ ଓ ଜଣେ ମହିଳା ପ୍ରାର୍ଥୀ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିହାର ପବ୍ଲିକ ସର୍ଭିସ କମିଶନର ତୃତୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷାର ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟାୟାର 3 ସପ୍ଲିମେଣ୍ଟାରୀ ପରୀକ୍ଷାର ଫଳାଫଳ ପ୍ରକାଶ କରାଯାଉ ଓ ମନୋନୀତ ପ୍ରାର୍ଥୀଙ୍କ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରାଯାଉ ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି।
सीट बचाकर हम लोग का हक मारी है। तैयारी 3 पर बचे हुए सीट पर सिर्फ हमारा हक है। सप्लीमेंट्री सरकार को जारी करना होगा। एक ही कैंडिडेट का तीन तीन जगह रिजल्ट दे चुकी है वो।